+2 ଦ୍ୱିତୀୟ ବର୍ଷ ଇତିହାସର ଛାତ୍ରଛାତ୍ରୀମାନେ, ବ୍ୟୁରୋ ବହିର ଆଦର୍ଶ ପ୍ରଶ୍ନ ମୁଁ ଆଲୋଚନା କରିବି। ପିଲାମାନେ, ଭାରତ ଇତିହାସର ଉପାଦାନ ଗୋଟିଏ ବିଷୟ, ଚାପ୍ଟର 1 ବା ପ୍ରଥମ ଅଧ୍ୟାୟ, ଆଉ ଶିଶୁ ସିନ୍ଧୁ ସଭ୍ୟତା ଦ୍ୱିତୀୟ ଅଧ୍ୟାୟ। ପିଲାମାନେ, ଏଇ ଭାରତ ଇତିହାସର ଉପାଦାନ ଓ ସିନ୍ଧୁ ସଭ୍ୟତାର MCQ ପ୍ରଶ୍ନ କ'ଣ କ'ଣ ହେଇପାରେ, ଏକ ମାର୍କିଆ ପ୍ରଶ୍ନ କ'ଣ କ'ଣ ହେଇପାରେ, ବ୍ୟୁରୋ ବହିର ଆଦର୍ଶ ପ୍ରଶ୍ନ ମୁଁ ଆଲୋଚନା କରିବି। ଯେଉଁ ଏକ ମାର୍କିଆ ପ୍ରଶ୍ନ ଯେଉଁଗୁଡ଼ିକ କି ଏପଟେ ସେପଟେ କରି ଦେବ। ପିଲାମାନେ, MCQ ପ୍ରଶ୍ନ ଯଦି ଧରିବାକୁ ଚାହୁଁଛ, 50ରୁ 50 ମାର୍କ ଯଦି ଧରିବାକୁ ଚାହୁଁଛ, ମୋ ସାଙ୍ଗେ ପଢ଼। ପିଲାମାନେ, ଏଇ ଭାରତ ଇତିହାସର ଉପାଦାନ ସିନ୍ଧୁ ସଭ୍ୟତା, ଏଇ ବ୍ୟୁରୋ ବହିର ଆଦର୍ଶ ପ୍ରଶ୍ନ ଦେଖ। ପିଲାମାନେ, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର ଦେବେ। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିବ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ ଦେଖ, ଏଇଠି ଆଦର୍ଶ ପ୍ରଶ୍ନାବଳୀ, ବ୍ୟୁରୋ ବହିର ଆଦର୍ଶ ପ୍ରଶ୍ନାବଳୀ। ପିଲାମାନେ, ପ୍ରଥମ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ କରିଦେଲେ 50 ନମ୍ବରରୁ ନିହାତି 30 ଉପରେ ତୁମେ ପାଇବ, କାହିଁକିନା ଏଇ ଆଦର୍ଶ ପ୍ରଶ୍ନାବଳୀରୁ ବହୁତ ଗୁଡ଼ିଏ ପ୍ରଶ୍ନ ପଡ଼ିବ। ପିଲାମାନେ, ମୁଁ ତୁମକୁ ଏକ ମାର୍କିଆ ପ୍ରଶ୍ନ ସବୁ ଆଲୋଚନା କରିବି, ଯେଉଁଟାକି MCQ ପ୍ରଶ୍ନ ଭାବରେ ଆସିବ। ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମନେ ରଖିବ। ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ବାବର। କ'ଣ ହେବ ପିଲାମାନେ? ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ପିଲାମାନେ, ପ୍ରୟାଗ ପ୍ରଶସ୍ତି ମାନେ ତାକୁ ଏଲାହାବାଦ ପ୍ରଶସ୍ତି ବି ମଧ୍ୟ କହନ୍ତି। ସେଇ ଏଲାହାବାଦ ପ୍ରଶସ୍ତି ବା ପ୍ରୟାଗ ପ୍ରଶସ୍ତି, ପ୍ରୟାଗ ନାମକ ସ୍ଥାନରେ ବା ଏଲାହାବାଦ ନାମକ ସ୍ଥାନରେ ଏହି ପ୍ରଶସ୍ତି ଦେଖିବାକୁ ମିଳେ। ପ୍ରଶସ୍ତି ମାନେ କ'ଣ ନା, ପ୍ରଶସ୍ତି ମାନେ ପ୍ରଶଂସା କରି ଯାହା ଲେଖାଯାଏ ସେଇଟା ପ୍ରଶସ୍ତି। ତ କେଉଁ ରାଜାଙ୍କୁ ପ୍ରଶଂସା କରି ଏଇଟା ଲେଖାଯାଇଛି, ତ କେଉଁ ରାଜାଙ୍କର କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି ଏଠି? ଖାରବେଳ ନା ସମୁଦ୍ରଗୁପ୍ତ ନା ହର୍ଷବର୍ଦ୍ଧନ ନା ବାବର? କ'ଣ ହେବ ପିଲାମାନେ? ଉତ୍ତର ହେଉଛି ସମୁଦ୍ରଗୁପ୍ତ। ଉତ୍ତର କ'ଣ ହେବ ନା ସମୁଦ୍ରଗୁପ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନତମ ବେଦର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପ୍ରାଚୀନତମ ବେଦର ନାମ କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। କ'ଣ ହେବ ପିଲାମାନେ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। କ'ଣ ହେବ? ତେଣୁ ଉତ୍ତର ହେଉଛି ଋଗ୍ବେଦ। ଉତ୍ତର କ'ଣ ନା ଋଗ୍ବେଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହର୍ଷ ଚରିତ୍ରର ରଚୟିତା କିଏ? ପିଲାମାନେ, ହର୍ଷ ଚରିତ୍ରର ରଚୟିତା କିଏ? ହର୍ଷ ଚରିତ୍ର ପିଲାମାନେ, କାଳିଦାସ, ପାଣିନି, ବାଣଭଟ୍ଟ, ବିଲ୍ଲଣ। ପିଲାମାନେ, ଏ ଯେଉଁ ଲେଖା ଲେଖକ, ତେଣୁ କ'ଣ ଲେଖାଯାଇଥିଲା, ତାର ଲେଖକ କିଏ, ତାର ରଚୟିତା କିଏ, ଏଇଟା ନିହାତି ପଡ଼ିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କାଳିଦାସ, ପାଣିନି, ବାଣଭଟ୍ଟ, ବିଲ୍ଲଣ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ବାଣଭଟ୍ଟ। ବାଣଭଟ୍ଟ ଲେଖିଥିଲେ ହର୍ଷଚରିତ। ହର୍ଷବର୍ଦ୍ଧନଙ୍କ ଗୁଣଗାନ କରି ବାଣଭଟ୍ଟ ହର୍ଷଚରିତଙ୍କ ଚରିତ ଲେଖିଥିଲେ। ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଏ ପ୍ରଶ୍ନ ଦେଖ ପିଲାମାନେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏ ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ, ଯିଏକି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କରି ସମୟରେ ମେଗାସ୍ଥିନିସ୍ ଆସିଥିଲେ। ତେଣୁ ସେ ଲେଖିଥିଲେ କ'ଣ? ଇଣ୍ଡିକା ଲେଖିଥିଲେ। ହୁଏନସାଙ୍କର ସିୟୁକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? କେଉଁ ଉପାଦାନ ଏଇଟା ହୁଏନସାଙ୍ଗର ସିୟୁକି? ଆରେ ହୁଏନସାଙ୍ଗ କ'ଣ ନା ଚୀନରୁ ଆସିଥିଲେ ହୁଏନସାଙ୍ଗ। ତେଣୁ ଚୀନରୁ ହୁଏନସାଙ୍ଗ ଆସିଥିଲେ ବୌଦ୍ଧ ଧର୍ମକୁ ଅନୁସରଣ କରିବା ପାଇଁ ବା ବୌଦ୍ଧ ଧର୍ମକୁ ଦେଖିବା ପାଇଁ ଭାରତରେ କେମିତି କେମିତି ବ୍ୟାପିଛି। ତେଣୁ ହୁଏନସାଙ୍ଗର ସିୟୁକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ପ୍ରତ୍ନତାତ୍ତ୍ୱିକ, ଲୋକ ସାହିତ୍ୟ ନା ବୈଦେଶିକ ବିବରଣୀ ନା ଅଭିଲେଖାଗାରୀୟ? ଦେଖ ପିଲାମାନେ, ହୁଏନସାଙ୍ଗ ହେଉଛନ୍ତି ବିଦେଶୀ, ଯିଏକି ଚାଇନାରୁ ଆସିଥିଲେ, ଚୀନରୁ ଆସିଥିଲେ। ତେଣୁ ବୈଦେଶିକ ବିବରଣୀ, ତାଙ୍କ ବିବରଣୀ ହେଉଛି ସିୟୁକି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଲ୍ୟାଣ କେଉଁ ରାଜ୍ୟର ରାଜବଂଶର ଇତିହାସ ଫରାଜ ତରଙ୍ଗିଣୀରେ ବର୍ଣ୍ଣନା କରାଯାଇଛି? ରାଜତରଙ୍ଗିଣୀ, ଏଇଟା ଫରାଜ ତରଙ୍ଗିଣୀ ପିଲା, ରାଜତରଙ୍ଗିଣୀ ହେବ, ଏଇଟା ଫରାଜ ତରଙ୍ଗିଣୀ ହେବ ନାହିଁ। ତ ରାଜତରଙ୍ଗିଣୀ, କଲ୍ୟାଣ କେଉଁ ରାଜ୍ୟର ରାଜବଂଶର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରିଛନ୍ତି? କ'ଣ ହେବ ପିଲାମାନେ? ଗୁଜୁରାଟ, ପଞ୍ଜାବ, ବିହାର, କାଶ୍ମୀର। କ'ଣ ହେବ? ଉତ୍ତର ହେଉଛି କ'ଣ ନା କାଶ୍ମୀର। କାଶ୍ମୀରର ରାଜବଂଶର ଇତିହାସ ରାଜତରଙ୍ଗିଣୀ ବର୍ଣ୍ଣନା କରାଯାଇଛି। ଦେଖ ପିଲାମାନେ, ଏଇଗୁଡ଼ିକ ମଧ୍ୟ ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏଇଟା ମଧ୍ୟ MCQ ଆସିବ, MCQ ଆସିବ, ଅଲବତ ଆସିବ ପିଲାମାନେ। ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? ଏଇଟା ତ କେତେ ଥର ଆସିଛି ପିଲାମାନେ। ଭାରତର ପ୍ରାଚୀନତମ ମୁଦ୍ରା କ'ଣ? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ଏଥିରେ ତ ଅପସନ୍ ନାହିଁ, ଅପସନ୍ ଲଗେଇକିରି ତୁମକୁ ଆନ୍ସର୍ କରିବାକୁ ପଡ଼ିବ। ତେଣୁ ଅପସନ୍ ଲଗେଇକି ତୁମକୁ କ୍ୱେଶ୍ଚନ୍ ଦେବ। ଛାପା ମୁଦ୍ରା। ଉତ୍ତର କ'ଣ ପିଲାମାନେ? ଛାପା ମୁଦ୍ରା, ଯାକୁ ଇଂରାଜୀରେ ପଞ୍ଚଡ ମାର୍କ କଏନ୍ କହନ୍ତି। ବଙ୍ଗର ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠା ହୋଇଥିଲା? ବଙ୍ଗର ଏସିଆଟିକ୍ ସୋସାଇଟି କେବେ? 1784 ମସିହାରେ। 1784 ମସିହାରେ ପ୍ରତିଷ୍ଠା ହୋଇଥିଲା ବଙ୍ଗର ଏସିଆଟିକ୍ ସୋସାଇଟି। ଅଶୋକଙ୍କର ବିଭିନ୍ନ ଅଭିଲେଖରେ କେଉଁ ଭାଷା ବ୍ୟବହାର କରାଯାଇଛି? ଅଶୋକଙ୍କର ବିଭିନ୍ନ ଅଭିଲେଖରେ କେଉଁ ଭାଷା ବ୍ୟବହାର କରାଯାଇଛି? କେଉଁ ଭାଷା ବ୍ୟବହାର କରାଯାଇଛି ପିଲାମାନେ? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି ପ୍ରାକୃତ ଭାଷା। ପ୍ରାକୃତ ଭାଷା ବ୍ୟବହାର କରାଯାଇଛି। କିନ୍ତୁ ଲିପି ଯଦି ପଡ଼ିବ ପିଲାମାନେ, ଲିପି କେଉଁ ଲିପିରେ ଲେଖା ହେଇଥିଲା ନା ବ୍ରାହ୍ମୀ ଓ ଖରୋଷ୍ଠୀ ଲିପିରେ ଲେଖାଯାଇଥିଲା। କିନ୍ତୁ ବ୍ରାହ୍ମୀ ଓ ଖରୋଷ୍ଠୀ ଲିପିରେ ଲେଖା ହେଇଥିଲା ଅଶୋକଙ୍କର ଅଭିଲେଖ ଗୁଡ଼ିକ, କିନ୍ତୁ କେଉଁ ଭାଷାରେ ଲେଖା ହେଇଥିଲା ନା ପ୍ରାକୃତ ଭାଷାରେ ଲେଖା ହେଇଥିଲା। ବଂଶଫେରା ମଧୁବନ, ବଂଶଫେରା ମଧୁବନ ଅଭିଲେଖ କେଉଁ ଶାସକଙ୍କ ସମୟର? କେଉଁ ଶାସକଙ୍କ ସମୟର ପିଲାମାନେ? ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନଙ୍କ ସମୟର। ଭୀମବେଟକାର ଉଲ୍ଲେଖନୀୟ ଗୁମ୍ଫାକଳା କେଉଁ ରାଜ୍ୟରେ ଅବସ୍ଥିତ? ଭୀମବେଟକା ଯେଉଁ ପିଲାମାନେ, ଯେଉଁ ପ୍ରାଚୀନତମ ଗୁମ୍ଫାକଳା ଦେଖିବାକୁ ମିଳେ, ସେ ପ୍ରାଚୀନତମ ଗୁମ୍ଫାକଳା କେଉଁ ରାଜ୍ୟରେ ଅବସ୍ଥିତ? ଏ ହେଉଛି ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। କେଉଁଠି ନା ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଭ୍ରମଣରେ ଆସିଥିଲେ? କେଉଁ ଶାସକ ପିଲାମାନେ? ଏଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆମେ ଦେଖିଲେ ଏମସିକ୍ୟୁରେ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଭୁଲ ଥିଲେ ସଂଶୋଧନ କର। ଏଇଗୁଡ଼ିକ ମଧ୍ୟ ପିଲାମାନେ, ଏଇଗୁଡ଼ିକ ମଧ୍ୟ 1 ମାର୍କ କ୍ୱେଶ୍ଚନ୍ ଏମସିକ୍ୟୁ ଆସିପାରେ ପିଲାମାନେ। ଆମେ ଦେଖିବା ଭୁଲ ଥିଲେ କେଉଁଠି ସଂଶୋଧନ କରିବା। ଚୀନ ପରିବ୍ରାଜକ ଫାହିୟାନ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ। ଏଇଟା ଦେଖିବ ପିଲାମାନେ, ସମୁଦ୍ରଗୁପ୍ତଟା କ'ଣ ହେଇଯିବ ନା ସମୁଦ୍ରଗୁପ୍ତଟା କ'ଣ ହେଇଯିବ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କ'ଣ ହେଇଯିବ ନା ଫାହିୟାନ ଆସିଥିଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହମ୍ମଦ ଘୋରୀଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ। ଆରେ ମହମ୍ମଦ ଘୋରୀଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ। କାହା ସହିତ? କାହା ସହିତ ଆଲବେରୁଣୀ ଭାରତକୁ ଆସିଥିଲେ ନା ମାମୁଦ ଗଜନୀଙ୍କ ସହିତ। କାହା ସହିତ? ମାମୁଦ ଗଜନୀଙ୍କ ସହିତ। ମନେ ରଖ ପିଲାମାନେ, ଏଇଟା ମନେ ରଖ ପିଲାମାନେ, ଏକ ମାର୍କିଆ ପ୍ରଶ୍ନ। ଜିଆଉଦ୍ଦିନ ବାରାନୀ ତାଙ୍କର ଲିଖିତ ଫତାଇ କିଦ୍ ହିନ୍ଦ ଏକ ପ୍ରମୁଖ ଗ୍ରନ୍ଥ। କ'ଣ ହେବ ଉତ୍ତର ପିଲାମାନେ? କ'ଣ ହେବ? ଜିଆଉଦ୍ଦିନ ବାରାନୀଙ୍କର କ'ଣ ହେବ ନା ତାରିଖ ଫିରୋଜ ସାହି। ଜିଆଉଦ୍ଦିନ ବାରାନୀ କ'ଣ ଲେଖିଥିଲେ ନା ତାରିଖ ଫିରୋଜ ସାହି। ହୁଏନସାଙ୍କ ରଚିତ ପୁସ୍ତକ ସିୟୁକି ଚନ୍ଦ୍ରଗୁପ୍ତଙ୍କ ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରେ। କାହାର ଶାସନ ସମ୍ପର୍କରେ ପିଲାମାନେ? କାହାର ଶାସନ ସମ୍ପର୍କରେ ନା ହର୍ଷବର୍ଦ୍ଧନଙ୍କର। ହୁଏନସାଙ୍କର ସିୟୁକି ହର୍ଷବର୍ଦ୍ଧନଙ୍କ ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରେ। ପିଲାମାନେ, ଏଇଟା କାହାର କହିକିରି ତୁମକୁ କ'ଣ ଏମସିକ୍ୟୁ ପ୍ରଶ୍ନ ଦେଇଦେଇଥିବ, କ୍ୱେଶ୍ଚନ୍ ଦେଇଥିବ। ଶୂନ୍ୟସ୍ଥାନ ବି ପୂରଣ କର। ଏଇଠୁ ମଧ୍ୟ ପ୍ରଶ୍ନ ଆସିବ ପିଲାମାନେ, ତୁମର ଏଇଠୁ ମଧ୍ୟ ତୁମର ପ୍ରଶ୍ନ ଆସିବ, ଯେଉଁଟାକି ଏମସିକ୍ୟୁ ପ୍ରଶ୍ନ। ଦେଖିବା ପ୍ରଥମ ପ୍ରଶ୍ନ, ତବାକାତି ନାସିର ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ମାନେ କିଏ ରଚନା କରିଥିଲେ ଦେବ, ଚାରୋଟି ଅପସନ୍ ଦେଇଦେବ ପିଲାମାନେ, ଏଇଭଳି ତୁମକୁ ଦେବ। ତବାକତି ନାସିରି ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ତବାକତି ନାସିରି କିଏ ନା ମିନହାଜ ଉସ୍ ସିରାଜ, ମିନହାଜ ଉସ୍ ସିରାଜ ରଚନା କରିଥିଲେ। ଭାରତର ଜାତୀୟ ଅଭିଲେଖାଗାର ଡ୍ୟାସ୍ଠାରେ ଅବସ୍ଥିତ। ଭାରତର ଜାତୀୟ ଅଭିଲେଖାଗାର ନୂଆଦିଲ୍ଲୀଠାରେ ଅବସ୍ଥିତ ବା ନୂଆଦିଲ୍ଲୀଠାରେ ଅବସ୍ଥିତ। ହୁଏନସାଙ୍ଗ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣରେ ଆସିଥିଲେ। କେତେ ଥର ପଡ଼ିଛି ପିଲାମାନେ ଏମସିକ୍ୟୁ ପ୍ରଶ୍ନ ଏଇଟା। ହୁଏନସାଙ୍ଗ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ନା 639। କେତେ ନା 639, 639 ଖ୍ରୀଷ୍ଟାବ୍ଦରେ, 639 ଖ୍ରୀଷ୍ଟାବ୍ଦରେ ସେ ଆସିଥିଲେ ଓଡ଼ିଶା ଭ୍ରମଣରେ। ପୃଥ୍ୱୀରାଜ ରାସୋ ଡ୍ୟାସ୍ ରଚନା କରିଥିଲେ। ପୃଥ୍ୱୀରାଜ ରାସୋ କିଏ ନା ଚାନ୍ଦ ବର୍ଦୋଇ ରଚନା କରିଥିଲେ। ଚାନ୍ଦ ବର୍ଦୋଇ ପୃଥ୍ୱୀରାଜ ରାସୋ ରଚନା କରିଥିଲେ। ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଡ୍ୟାସ୍ ପିଟକର ଉଲ୍ଲେଖ ଅଛି। ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ବିନୟ ପିଟକରେ ଉଲ୍ଲେଖ ଅଛି। କେଉଁଠି? ବିନୟ ପିଟକରେ ଉଲ୍ଲେଖ ଅଛି। ଦେଖିବା ପରବର୍ତ୍ତୀ ଆଦର୍ଶ ପ୍ରଶ୍ନାବଳୀ, ଯେଉଁଟାକି କ'ଣ ସିନ୍ଧୁ ସଭ୍ୟତା ପିଲାମାନେ, ଯେଉଁଟାକି ଭାରତୀୟ ସଂସ୍କୃତିର ମୂଳ ଭିତ୍ତି। ସେ ଭାରତୀୟ ସଂସ୍କୃତିର ମୂଳ ଭିତ୍ତିର ଆଦର୍ଶ ପ୍ରଶ୍ନାବଳୀ ଆମେ ଆଲୋଚନା କରିବା ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ ନା କେଉଁ ନଦୀର ଉପତ୍ୟକାରେ ହରପ୍ପା ଅବସ୍ଥିତ? ପିଲାମାନେ, କେଉଁ ନଦୀର ଉପତ୍ୟକାରେ ହରପ୍ପା ଅବସ୍ଥିତ? ସିନ୍ଧୁ, ଗଙ୍ଗା, ଝେଲମ, ରାବି। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ସିନ୍ଧୁ ନଦୀ। ସିନ୍ଧୁ ନଦୀ ଉପତ୍ୟକାରେ ହରପ୍ପା ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ପିଲାମାନେ ଦେଖ, ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲା, ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲା, ରାଜସ୍ଥାନ ନା ଗୁଜୁରାଟ? କେଉଁଠି ମହେଞ୍ଜୋଦାର ଅବସ୍ଥିତ? ମହେଞ୍ଜୋଦାର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ?
ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ହରପ୍ପା, ମହେଞ୍ଜୋଦାରୋ, କାଲିବଙ୍ଗାନ, ଲୋଥାଲ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ମହେଞ୍ଜୋଦାରରେ ଅବସ୍ଥିତ। ବୃହତ୍ ସ୍ନାନାଗାର କେଉଁଠି ନା ମହେଞ୍ଜୋଦାରରେ ଅବସ୍ଥିତ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ, ବ୍ୟୁରୋ ବହିର ପ୍ରଶ୍ନ। ପିଲାମାନେ, ବ୍ୟୁରୋ ବହିର ପ୍ରଶ୍ନ ମନ ଦେଇକି ଶୁଣ। ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଞ୍ଜାବ। କ'ଣ ହେବ ନା ଉତ୍ତର ହେଉଛି ଗୁଜୁରାଟ। ତେଣୁ ଲୋଥାଲ ହେଉଛି ଗୁଜୁରାଟ, ଯେଉଁଟାକି ଗୋଟିଏ ବନ୍ଦର ବା ଗୋଟିଏ ପୋର୍ଟ ବୋଲି କୁହାଯାଇଛି। କିଏ ଭାରତର ସଂସ୍କାରର ଜନକ ଥିଲେ? କିଏ ଭାରତର ସଂସ୍କାରର ଜନକ ଥିଲେ? ମାର୍ଟିମର ହ୍ୱିଲର, ଆଲେକ୍ଜାଣ୍ଡର କନିଂହମ୍, ୱିଲିୟମ ଜୋନ୍ସ ନା ଜୟରାମ ସାହାଣୀ? କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ ନା ଆଲେକ୍ଜାଣ୍ଡାର କନିଂହମ୍। ଆଲେକ୍ଜାଣ୍ଡାର କନିଂହମକୁ ଭାରତର ସଂସ୍କାର ଜନକ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ମାର୍କିଆ ପ୍ରଶ୍ନ ମଧ୍ୟ ତୁମର MCQ ଆସିବ ପିଲାମାନେ। ଦେଖ, ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ ଲେଖିଦେଇଥିବ, ଚାରିଟା ଅପସନ୍ ଦେଇଦେଇଥିବ, କ'ଣ କରିବ ତୁମେ? ମହେଞ୍ଜୋଦାର ଶବ୍ଦର ଅର୍ଥ ମୃତନ ନଗରୀ। ମୃତର ନଗରୀ କ'ଣ ନା ମୃତର ନଗରୀ। ମହେଞ୍ଜୋଦାର ଅର୍ଥ ମୃତର ନଗରୀ। କାଲିବଙ୍ଗାନ କେଉଁ ରାଜ୍ୟରେ ଅବସ୍ଥିତ? କାଲିବଙ୍ଗାନ କେଉଁ ରାଜ୍ୟରେ ଅବସ୍ଥିତ? କେଉଁଠି ପିଲାମାନେ? ରାଜସ୍ଥାନରେ। ରାଜସ୍ଥାନରେ ଅବସ୍ଥିତ। ହରପ୍ପା ସଭ୍ୟତାର ନାଳ ଗୁଡ଼ିକ କେଉଁଠାରେ ନିର୍ମିତ ହୋଇଥିଲା? କେଉଁଥିରେ ନିର୍ମିତ ହୋଇଥିଲା? କେଉଁଥିରେ ପିଲାମାନେ? ନା ପୋଡ଼ା ଇଟାରେ ନିର୍ମିତ ହୋଇଥିଲା। ପୋଡ଼ା ଇଟାରେ। ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? କେଉଁ ଧାତୁର ବ୍ୟବହାର ଜାଣିନଥିଲେ? କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଲୁହାର ବ୍ୟବହାର ଜାଣିନଥିଲେ। ଯଦି ପିଲାମାନେ ପ୍ରଶ୍ନ ଆସିବ, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଅଧିକ ଜାଣିଥିଲେ? ଯଦି ଅଧିକ ଜାଣିଥିଲେ କ'ଣ ହେବ? ସେଇଟା ହେବ କ'ଣ ନା ଅଧିକ ଜାଣିଥିଲେ ବ୍ରୋଞ୍ଜ। ବ୍ରୋଞ୍ଜ ଧାତୁର ବ୍ୟବହାର ଅଧିକ ଜାଣିଥିଲେ। ସେମାନେ ତମ୍ବା ଆଉ ଟିଣକୁ ମିଶାଇ ବ୍ରୋଞ୍ଜ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହରପ୍ପା ସଭ୍ୟତା ଅନ୍ୟ କେଉଁ ସଭ୍ୟତାର ସମସାମୟିକ ଥିଲା? କେଉଁ ସଭ୍ୟତାର ସମସାମୟିକ ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଆଉ ଉତ୍ତର ହେଉଛି ମେସୋପଟାମିଆ। କ'ଣ ହେବ? ମେସୋପଟାମିଆ ସଭ୍ୟତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଖାଲ ଦାସ ବାନାର୍ଜୀ 1921 ମସିହାରେ, 1921, ଦେଖ ପିଲାମାନେ, ଭୁଲ ଥିଲେ ସଂଶୋଧନ କର। ଏଇଗୁଡ଼ିକ ମଧ୍ୟ ଆମେ ସଂଶୋଧନ କରିବା, କାହିଁକି ନା ଏଇଗୁଡ଼ିକ ବି ପଡ଼ିପାରେ ତୁମର ପ୍ରଶ୍ନ, MCQ ପ୍ରଶ୍ନ। ଦେଖିବା ପ୍ରଥମ ପ୍ରଶ୍ନ ପିଲାମାନେ। ରାଖାଲ ଦାସ ବାନାର୍ଜୀ 1921 ଖ୍ରୀଷ୍ଟାବ୍ଦରେ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। କେଉଁଠାରେ ପିଲାମାନେ? ହରପ୍ପା ହେବ ନାହିଁ, କ'ଣ ହେବ ନା ରାଖାଲ ଦାସ ବାନାର୍ଜୀ କ'ଣ କରିଥିଲେ? ହରପ୍ପା ନ ଦେଇ କ'ଣ ହେବ? ମହେଞ୍ଜୋଦାର ହେବ। କ'ଣ ହେବ? ମହେଞ୍ଜୋଦାର ହେବ। ରାଖାଲ ଦାସ ବାନାର୍ଜୀ 1921 ଖ୍ରୀଷ୍ଟାବ୍ଦରେ ମହେଞ୍ଜୋଦାରଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ପିଲାମାନେ, ହରପ୍ପାଠାରେ କିଏ କରିଥିଲେ ଯଦି ପ୍ରଶ୍ନ ପଡ଼ିବ ନା 1920 ମସିହାରେ ପିଲାମାନେ, ହରପ୍ପାଠାରେ 1920 ମସିହାରେ ଦୟାରାମ ସାହାନୀ, 1920 ମସିହାରେ ଦୟାରାମ ସାହାନୀ ହରପ୍ପାଠାରେ କ'ଣ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ପିଲାମାନେ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା 1920 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ସଭ୍ୟତାକୁ ପ୍ରଥମେ ଆଲେକ୍ଜାଣ୍ଡାର କନିଂହମ୍ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? କିଏ ନାମିତ କରିଥିଲେ ନା ଆଲେକ୍ଜାଣ୍ଡାର କନିଂହମ୍ ହେବ କିରେ? ନାଇଁ। କ'ଣ ଯଦି ପ୍ରଶ୍ନ ପଡ଼ିବ କିଏ ନାମିତ କରିଥିଲେ ହରପ୍ପା ସଭ୍ୟତାକୁ ପ୍ରଥମେ? ସାର୍ ଜନ୍ ମାର୍ଶାଲ। କ'ଣ ହେବ? ସାର୍ ଜନ୍ ମାର୍ଶାଲ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ। ହରପ୍ପାବାସୀଙ୍କ କବରସ୍ଥାନ ସହର ଭିତରେ ଥିଲା। କ'ଣ ହେବ ପିଲାମାନେ? କେଉଁଠି? ସହର ବାହାରେ ଥିଲା। ସହର ବାହାରେ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହରପ୍ପାର ରାସ୍ତା ଗୁଡ଼ିକ ପରସ୍ପରକୁ ସୂକ୍ଷ୍ମ କୋଣରେ ଛେଦ କରୁଥିଲେ। ପିଲାମାନେ ଦେଖ, କେଉଁ କୋଣରେ ଛେଦ କରୁଥିଲେ ବା ଡ୍ୟାସ୍ କୋଣରେ ଛେଦ କରୁଥିଲେ, ଏମିତି ବି ପ୍ରଶ୍ନ MCQରେ ଆସିପାରେ। ତେଣୁ ଉତ୍ତର ହେବ ସମକୋଣରେ ଛେଦ କରୁଥିଲେ। ତୁମର ଅପସନ୍ ଦେଇଥିବ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ ଏମିତି ଦେଇଥିବ। ତେଣୁ ତୁମର ଆନ୍ସର ହେବ ସମକୋଣରେ ଛେଦ କରୁଥିଲେ। ହରପ୍ପାର ଅଧିକାଂଶ ଗୃହ 4 ମହଲା ବିଶିଷ୍ଟ ଥିଲା। ହରପ୍ପାର ଅଧିକାଂଶ ଗୃହ 4 ମହଲା ବିଶିଷ୍ଟ ଥିଲା। ପିଲାମାନେ, 4 ମହଲା ବିଶିଷ୍ଟ ଥିଲା କି ନାଇଁ? ତ କ'ଣ ନା 2 ମହଲା ବିଶିଷ୍ଟ ଥିଲା। ଆନ୍ସର ହେବ 2 ମହଲା ବିଶିଷ୍ଟ ଥିଲା। କେତେ ମହଲା ବିଶିଷ୍ଟ ଥିଲା MCQ ଆସିଯିବ ପ୍ରଶ୍ନ। MCQରେ କେତେ ମହଲା ବିଶିଷ୍ଟ ଥିଲା ତୁମକୁ ଲେଖିବ 2 ମହଲା, 3 ମହଲା, 4 ମହଲା, 5 ମହଲା। ତୁମେ କ'ଣ ଲେଖିବ? 2 ମହଲା ବିଶିଷ୍ଟ ଥିଲା। ଶୂନ୍ୟସ୍ଥାନ ପୂରଣ କର ଦେଖିବା ପିଲାମାନେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ MCQ ପାଇଁ। ଦେଖ ପିଲାମାନେ, ଡ୍ୟାସ୍ ମସିହାରେ ଆଲେକ୍ଜାଣ୍ଡାର କନିଂହମ୍ ହରପ୍ପା ଗ୍ରାମକୁ ପରିଦର୍ଶନରେ ଆସିଥିଲେ। କେବେ ପିଲାମାନେ? 1872। କେବେ? 1872 ଖ୍ରୀଷ୍ଟାବ୍ଦରେ। 1872 ମସିହାରେ ଆଲେକ୍ଜାଣ୍ଡାର କନିଂହମ୍ ହରପ୍ପା ଗ୍ରାମକୁ ପରିଦର୍ଶନରେ ଆସିଥିଲେ। ଦୟାରାମ ସାହାଣୀ ଡ୍ୟାସ୍ ମସିହାରେ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। କେଉଁ ଖ୍ରୀଷ୍ଟାବ୍ଦରେ ହରପ୍ପାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ? କେବେ ନା ଉଣେଇଶହ 1920 ମସିହାରେ, 1920 ମସିହାରେ। ସିନ୍ଧୁ ପ୍ରଦେଶର ଡ୍ୟାସ୍ ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ, ଲାରକାନା ଜିଲ୍ଲାରେ। ମହେଞ୍ଜୋଦାରୋଠାରେ ଆବିଷ୍କୃତ ବୃହତ୍ ସ୍ନାନାଗାରର ଦୈର୍ଘ୍ୟ ଡ୍ୟାସ୍ ଫୁଟ। ମହେଞ୍ଜୋଦାରୋଠାରେ ଅବସ୍ଥିତ ଆବିଷ୍କୃତ ବୃହତ୍ ସ୍ନାନାଗାର ଦୈର୍ଘ୍ୟ କେତେ ଫୁଟ କହିଛି ପିଲାମାନେ? 33 ଫୁଟ। କେତେ ଫୁଟ? 33 ଫୁଟ। ଆଉ କ'ଣ ଲମ୍ବା ହେଉଛି, ଦୈର୍ଘ୍ୟ ହେଉଛି 33 ଫୁଟ। ଦେଖିବା ଲାଷ୍ଟ ପ୍ରଶ୍ନ, ଗୁଜୁରାଟର କାମ୍ବେ ନିକଟବର୍ତ୍ତୀ ଡ୍ୟାସ୍ ସହରରୁ ଏକ ପୋତାଶ୍ରୟ ଆବିଷ୍କୃତ ହୋଇଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏମସିକ୍ୟୁରେ ବହୁତ ଥର ଆସିଛି। କେଉଁଠାରୁ ଏକ ପୋତାଶ୍ରୟ ଆବିଷ୍କୃତ ହୋଇଛି? ଲୋଥାଲ, ଗୁଜୁରାଟର ଲୋଥାଲ, ଲୋଥାଲ। ବୁଝିହେଲା ପିଲାମାନେ? ଲୋଥାଲ। ପିଲାମାନେ, ଏଇଠି ମୁଁ ଆଲୋଚନା କଲି ବହୁତ ଗୁଡ଼ିଏ ଗୋଟେ ମାରାଥନ୍, ମାନେ ଲଙ୍ଗର ଟାଇମ୍, ବହୁତ ସମୟ ପର୍ଯ୍ୟନ୍ତ ତୁମ ସହିତ MCQ କେମିତି ଆସିବ, କିଭଳି ଆସିବ, ବ୍ୟୁରୋ ବହିରୁ କିଭଳି ଆସିବ। ପିଲାମାନେ, ଏଇଗୁଡ଼ିକ କରିଦିଅ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ଆସିବ, ଗ୍ୟାରେଣ୍ଟି ଆସିବ, 100% ଆସିବ ପିଲାମାନେ। 100 100 ଟାର୍ଗେଟ୍ ନେଇ ତୁମେମାନେ ଆଗେଇ ଚାଲିଛ ପିଲାମାନେ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much ସମସ୍ତଙ୍କୁ, thank you very much.